ଆଫ୍ରିକାରେ ଟିମ୍ ଇଣ୍ଡିଆର ଜଲୱା। କେପ୍ ଟାଉନରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମେ ଭାରତର ଦବଦବା ଦେଖିବାକୁ ମିଳିଛି। ପ୍ରଥମ ଇନିଂସରେ ଘରୋଇ ଦଳ 55 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତର ଦ୍ରୁତ ବୋଲରଙ୍କ ଆଗରେ ଝୁଣ୍ଟି ପଡ଼ିଲେ ସାଉଥ ଆଫ୍ରିକାର ଟପ୍ ଅର୍ଡର ବ୍ୟାଟର। ଘାତକ ବୋଲିଂକୁ ସାମ୍ନା କରିନପାରି 9 ଜଣ ବ୍ୟାଟର ଏକ ଅଙ୍କରେ ସୀମିତ ରହିଛନ୍ତି। ଟିମ୍ ଇଣ୍ଡିଆ ପକ୍ଷରୁ ମହମ୍ମଦ ସିରାଜ 15 ରନ୍ ଦେଇ ସର୍ବାଧିକ 6ଟି ୱିକେଟ୍ ନେଇ ସଫଳତା ହାତେଇଛନ୍ତି। ଜସପ୍ରୀତ ବୁମରା, ମୁକେଶ କୁମାରଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ଏହା ହେଉଛି ସ୍କୋର। ପ୍ରଥମ ଟେଷ୍ଟର ଭାରତ ପରାଜୟ ହୋଇଥିଲେ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଭାରତ ଜବରଦସ୍ତ କମ୍ବ୍ୟାକ୍ କରିଛି। କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଅଗ୍ରୱାଲ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଦକ୍ଷିଣ ଆଫ୍ରିକାରେ ଟିମ୍ କେମିତି ତାର ଜଲୱା ଦେଖାଇଛି, କାରଣ 55 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଛି ଏବଂ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି 9 ଜଣ ବ୍ୟାଟ୍ସମ୍ୟାନ୍। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ଅଫକୋର୍ସ, ଇଣ୍ଡିଆନ ଟିମ୍ର ବୋଲର, ପର୍ଟିକୁଲାରଲି ମହମ୍ମଦ ସିରାଜ, ବହୁତ ହି ଏକ୍ସେଲେଣ୍ଟ ବୋଲିଂ କରିଛନ୍ତି। ଡିସିପ୍ଲିନ ବୋଲିଂ ଥିଲା। ଆମର ଯୋଉ ଲାଷ୍ଟ ମ୍ୟାଚ୍ ଆମେ ଇନିଂସ 132, innings 32 runs ଯୋଉ ହାରିଥିଲୁ, ନିଶ୍ଚୟ ସେ ତାର ବଦଲା ନିଶ୍ଚୟ ନେବାକୁ ଯିବେ। ଆମେ 50 ଓଭର୍ସ ବି ଆମେ ସେ ଆପଣଙ୍କୁ ସିରିଜଟା ଜିତିଛୁ। ତ ଆଶା କରୁଛୁ ଆଟଲିଷ୍ଟ ଏଇ ଯୋଉ ମ୍ୟାଚ୍ ଅଛି, ଟେଷ୍ଟ ମ୍ୟାଚଟା ନିଶ୍ଚୟ ଡ୍ର କରିବୁ। ଅଭିଯାନ ଯାହା ଦେଖାଯାଉଛି, ଏକ୍ସେଲେଣ୍ଟ ବୋଲିଂ ବାଇ ଆପଣ ଖାଲି ମହମ୍ମଦ ସିରାଜ ନାହିଁ, ଇଭେନ୍ ଜସପ୍ରୀତ ବୁମରାର ବୋଲିଂ ୱାଜ ଏକ୍ସଟ୍ରିମଲି ଗୁଡ୍। ତା ସାଙ୍ଗରେ ମୁକେଶ କୁମାର, ସେ ଆପଣଙ୍କୁ ଦିଟା ୱିକେଟ ନେଇଛନ୍ତି without giving a single run. ତ ମୁଁ ଦେଖୁଛି ଆମର ଯୋଉ ପେସ୍ ଆଟାକ୍ ଅଛି, ବହୁତ ହି ଭଲ, ମାନେ ବହୁତ ଡିସିପ୍ଲିନ ଆକାର ବୋଲିଂ କରିଛନ୍ତି। ଇନଫ୍ୟାକ୍ଟ ଆମର ଯୋଉ ଫିଲ୍ଡର୍ସ ଅଛନ୍ତି, ପର୍ଟିକୁଲାରଲି ସ୍ଲିପ୍ ଫିଲ୍ଡର, ବହୁତ ବଢିଆ କ୍ୟାଚ୍ ସବୁ ଆଭେଲ କରିଛନ୍ତି। ତ ମତେ ଆଜିକା ଯୋଉ ପରଫର୍ମାନ୍ସ ଅଛି, ନିହାତି ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ।
ନିହାତି ଭାବରେ ଯେଭଳି ଭାବରେ ଆଜି ଖେଳ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ, ତାହା ସବୁଠି ଚର୍ଚ୍ଚା କରାଯାଉଛି, କାରଣ 55 ରନ୍ ଯେଉଁଥିରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଯାଇଛି। ଜସପ୍ରୀତ ବୁମରା, ମୁକେଶ କୁମାରଙ୍କୁ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ଶ୍ରୀଯୁକ୍ତ ଅଗ୍ରୱାଲ।
ହଁ, ଅଫକୋର୍ସ, ସେଇଟା ବହୁତ ହି ସେଥିପାଇଁ ବହୁତ ଡିସିପ୍ଲିନ ବୋଲିଂ କରିଛନ୍ତି। ଇନଫ୍ୟାକ୍ଟ ଟିମ୍ର ବି ଯୋଉ ଚେଞ୍ଜେସ୍ କରିଛନ୍ତି, ଯୋଉ ମୁକେଶକୁ ଆଣିଛନ୍ତି, ସେଟା ଗୋଟେ ୱଣ୍ଡରଫୁଲ ଡିସିସନ ଅଛି ଶାର୍ଦୁଲ ଠାକୁରକୁ ଡ୍ରପ୍ କରିକି। ଇନଫ୍ୟାକ୍ଟ ଆଉ ଗୋଟେ ଯୋଉ ଚେଞ୍ଜେସ୍ ଜଡେଜାକୁ ବି ଆଣିଛନ୍ତି, ସେଟା ଗୋଟେ ବହୁତ ବଢିଆ ଭଲ ମୁଭମେଣ୍ଟ କରିଛନ୍ତି। ତ ନିଶ୍ଚୟ ଏଇ ଯୋଉ ଚେଞ୍ଜେସ୍ କରିକି ଆଜିକା ଯୋଉ ଟିମ୍ର ଗୋଟେ ମୋମେଣ୍ଟମ ଅଛି ଆଉ ଯୋଉ ପରଫର୍ମାନ୍ସ ଦେଇଛନ୍ତି ଅଭି ପର୍ଯ୍ୟନ୍ତ, I think excellent ଅଛି। ମତେ ଲାଗୁଛି ଯୋଉ ପିଚ୍ ଅବିକା ଯେମିତି ଦେଖାଯାଉଛି, ଏମିତି କିଛି ଇମ୍ପସିବଲ ନାହିଁ କି ଅନପ୍ଲେବଲ ବୋଲି କିଛି ଦେଖାଯାଉନି। ତ ନିଶ୍ଚୟ ଭାରତ ବ୍ୟାଟ୍ସମ୍ୟାନ ନିଶ୍ଚୟ ଗୋଟେ ଭଲ ସ୍କୋର କରିବେ ବୋଲି ଆଶା କରୁଛୁ ଆମେ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକା ଯେମିତି ଖେଳ ପ୍ରଦର୍ଶନ କରିଛି, 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି, ଟିମ୍ ଇଣ୍ଡିଆର ବ୍ୟାଟର ଏ ଫିଲ୍ଡରେ କେମିତି ଖେଳ ପ୍ରଦର୍ଶନ କରିପାରିବେ, କ'ଣ ଆଶା ରହୁଛି?
ଅଫକୋର୍ସ, ଆମର ଯୋଉ new ball, particularly red ବଲ୍ର ball swing କରେ, ମୁଭମେଣ୍ଟ ବହୁତ ଅଧିକା ହୁଏ। ପର୍ଟିକୁଲାରଲି ଯଦି ଆମେ ଆରାଉଣ୍ଡ 8 ଓଭରରୁ 10 ଓଭର ଯଦି ଆମ ଓପନିଂ ସ୍ଲଟ୍ ଯଦି ପ୍ଲେୟାର ମାନେ ଯଦି ତାକୁ ଟିକେ ଓଭରକମ୍ କରିଯିବେ, ତ ନିଶ୍ଚୟ ଗୋଟେ ବହୁତ ବଡ ଟୋଟାଲ ଆଡକୁ ଆମେ ଆଗ୍ରହ ମାନେ ଆଭେଲ କରିବୁ। ତ ନିଶ୍ଚୟ ଆମର opening partnership at least 1, 2, 3 ବ୍ୟାଟ୍ସମ୍ୟାନର ତାଙ୍କ ବହୁତ ରେସ୍ପନ୍ସିବିଲିଟି ଅଛି, ନବା ଉଚିତ। ଆଉ ମତେ ଲାଗୁଛି ସେ ନେବେ ବି, କାହିଁକି ଡେଫିନେଟଲି ଆମର ଯୋଉ ହାର ହେଇଥିଲା ଫାର୍ଷ୍ଟ ଇନିଂରେ, ଯୋଉ ଫାର୍ଷ୍ଟ ଟେଷ୍ଟରେ ଯୋଉ ଇନିଂସ 32, 30ରୁ 32 ରନ୍ସ, ତାର ନିଶ୍ଚୟ ସେ ବଦଲା ନେବେ। ଆଉ ମତେ ଲାଗୁଛି ଯେମିତି ଦେଖାଯାଉଛି, ବଡି ଲାଙ୍ଗୁଏଜ ଭାରତ ଟିମ୍ର ବହୁତ ହି ବଢିଆ ଦେଖାଯାଉଛି। ତ ନିଶ୍ଚୟ ମତେ ଲାଗୁଛି ଏଇଟା ଗୋଟେ ଭଲ ଟେଷ୍ଟ ମ୍ୟାଚ୍ ଗୋଟେ ଭାରତ ଇନ୍ ଫେଭରରେ ଦେଖିବାକୁ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ।